ପଞ୍ଚମୀରେ ରଥକାଠ ଅନୁକୂଳ। ବିଧି ପରମ୍ପରା ଅନୁଯାୟୀ ମାହେନ୍ଦ୍ର ବେଳାରେ ଅନୁକୂଳ ହେଲା ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠ। ଏଥିପାଇଁ ରଥଖଳା ପରିଷ୍କାର କରାଯାଇ ତିନୋଟି 12 ଫୁଟିଆ ଧଉରା କାଠକୁ ରଖାଯାଇଥିଲା। ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରାଯାଇ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁଙ୍କ ଦ୍ୱାରା ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରିବା ସହ ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଗଲା। ତେବେ ଆସନ୍ତା ରାମନବମୀରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବା ସହ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି ପ୍ରଥମ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥକାଠ ଅନୁକୂଳ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ସନ୍ଧ୍ୟାରେ ରଥକାଠ ଅନୁକୂଳ କରିଥିଲେ। ରଥକାଠ ଅନୁକୂଳ ସମୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଉପପ୍ରଶାସକଙ୍କ ସମେତ ବରିଷ୍ଠ ସେବାୟତ ଗଣ ଉପସ୍ଥିତ ଥିଲେ। ରଥକାଠ ବିଧି ପରମ୍ପରା ଅନୁଯାୟୀ ଅନୁକୂଳ ହୋଇଥିବା ବେଳେ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତମାନେ ନିଜ ମୁଣ୍ଡ ଉପରକୁ ଗୁରୁଦାୟିତ୍ୱ ନେଇ ବେଶ୍ ଖୁସି ପ୍ରକଟ କରିଥିଲେ। ସେପଟେ ପର୍ଯ୍ୟାୟକ୍ରମେ ରଥକାଠ ପୁରୀକୁ ଆସିବାକୁ ଥିବାରୁ ସେଗୁଡ଼ିକ କିଭଳି ସୁରୁଖୁରୁରେ ରଖାଯାଇପାରିବ ଓ ଭକ୍ତମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ତେବେ ଅନୁକୂଳ ପୂଜାର୍ଚ୍ଚନା ହୋଇଥିବା ତିନୋଟି କାଠକୁ ଭକ୍ତମାନେ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।